ଭାତ ହେଇଗଲାଣି। ଦେଖନ୍ତୁ, ଭାତ ରାନ୍ଧି ସାରିଲିଣି ଆସିକିରି। ଆଜି ଆମର ମଟନ୍ ଝୋଳ ହେବ ଦେଶୀ ଷ୍ଟାଇଲରେ। ଆଜି ତରକାରୀର ଦାୟିତ୍ୱ ମୋର ନୁହେଁ, ହଜବେଣ୍ଡଙ୍କର। ତ ମୁଁ ଆଜି ଖାଲି ଆପଣମାନଙ୍କୁ ଦେଖାଉଛି ବସିଛି ବୋଲି, କଷା ଚାଲିଛି। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ସାଙ୍ଗମାନେ, ଟାଇମ୍ 11:30 ହେଇଗଲାଣି। ଆଜି ମୁଁ ଏବେ ବ୍ଲଗ୍ ଆରମ୍ଭ କରୁଛି, 11:30 ହେଲାଣି, କାହିଁକିନା ଆଜି କାମକୁ ଗଲାବେଳକୁ ଲେଟ୍ ହେଇଗଲା। ଆଜି ବହୁତ ଟିକେ କାମ ଥିଲା, ତ ଲେଟ୍ରେ ଆସିଲି। ହଉ ସାଙ୍ଗମାନେ, ଆଜି ଦେଖନ୍ତୁ, ଭାତ ହେଇଗଲାଣି, ଭାତ ଗାଳିକି ଏଇଠି ରଖିଛି। ଦେଖନ୍ତୁ କେତେଟା ହେଲାଣି, ମୁଁ ଆଉ ଦେଖି। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ 12:25, 12:25 ହେଇଗଲାଣି। ତ ସାଙ୍ଗମାନେ, ଏବେ ଯିବା, କାମ ସାରିଦିଏ ଜଲ୍ଦି ଜଲ୍ଦି। ଘରୁ ଆସିଲା ବେଳକୁ 12ଟା ପରେ ହେଇଗଲା, ତ ଖାଇବା ବି ଡେରି ହେଇଗଲା ବୋଲି ଗାଳି ଶୁଣିଲି। ତ ସେଥିପାଇଁ ସାଙ୍ଗମାନେ, ଆଉ ଘରେ ଭିଡ଼ିଓ ବନେଇ ପାରିଲିନି, ପଳେଇ ଆସିଲି। ତ ସାଙ୍ଗମାନେ, ହଉ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ, ନହେଲେ ଫେର ଡେରି ହେବ ଯଦି ଫେର ଗାଳି ଖାଇବି ଘରକୁ ଗଲେ। ହଉ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ସାରିଦିଏ କାମ, ତାପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ସାଙ୍ଗମାନେ, ମୁଁ ଏବେ ଘରକୁ ବାହାରିଲି, ମୋର କାମ ସରିଗଲା। ହଉ ସାଙ୍ଗମାନେ, ମୁଁ ଘରକୁ ଗଲା ପରେ, ସବୁଦିନ ତ ଆପଣମାନଙ୍କୁ କହୁଛି ଘରକୁ ଗଲା ପରେ କଥା ହେଉଛି, କିନ୍ତୁ ଗଲା ପରେ କଥା ହେଇପାରୁନି। ଖାଇଦେଲା ପରେ ମୋତେ ବହୁତ ଜୋର ଥକା ଲାଗୁଛି, ତ ମୁଁ ଶୋଇପଡ଼ୁଛି। ବହୁତ ଜୋର ନିଦ ବି ହେଇଯାଉଛି। ଉଠିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। କ'ଣ କରିବି ସାଙ୍ଗମାନେ, ମୁଁ ଥକି ଯାଉଛି କାମ କରି କରି, ଏତେ ସମୟ ଯାଏଁ କାମରେ ରହୁଛି ନା। ହଉ ଠିକ୍ ଅଛି ସାଙ୍ଗମାନେ, ଦେଖୁଛି ଯଦି ଖାଇଲା ବେଳେ ସେ ଆପଣମାନଙ୍କ ପାଖରେ ସେୟାର କରିପାରିବି, ଯଦି ନ କରିପାରିବି ସନ୍ଧ୍ୟାବେଳେ ଶୋଇକି ଉଠିଲା ପରେ କଥା ହେବି। କାମରେ ଆସିକି ପହଞ୍ଚିଲି ସାଙ୍ଗମାନେ, ଏବେ ଯାଉଛି ଖାଇବୁ, ଭୋକ ଲାଗିଲାଣି ଜୋରେ। ଏଠି ଆମେ ଖାଉଛୁ, ଦେଖନ୍ତୁ କ'ଣ ବୋଉ ମୁଁ ଖାଉ, ବୋଉ ଖାଇ ବସିଛି। ଏଠି ମୋର, ଦେଖନ୍ତୁ ଏଇ ମଟନ୍ ଝୋଳ, ଆଉ ଏଇଟା ଗୋଟେ ଶାଗଟେ। ସାଙ୍ଗମାନେ, ଆପଣ ଖାଇଥିବେ କି ନାହିଁ ମୁଁ ଜାଣିନି, କି ଶୁଣିଛନ୍ତି କି ନାହିଁ ନା ଜାଣିନି। ୟା ନାଁ ହେଉଛି ଗନ୍ଧଣା ଶାଗ। ଏ ଗୋଟେ ଅଲଗା ପ୍ରକାର ସ୍ମେଲ୍ କରେ। ଆଉ ଇଏ ତ ଭାତ। ଆଉ ସେ ଶାଗର ପତ୍ରଟା ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ ନିଶ୍ଚୟ। ସେଇ ପତ୍ରଟାକୁ ମୁଁ ଦେଖେଇବି, ଆପଣମାନେ ଚିହ୍ନି ପାରିବେ କି ନାହିଁ କହି ଜାଣିନି। ମୁଁ ଦେଖେଇବି ସେଇଟା କେଉଁ ଶାଗର, ମାନେ କେଉଁ ପତ୍ରର ସେ ଶାଗ। ଆମ ଗଞ୍ଜାମ ସାଇଡ଼୍ରେ ତାକୁ ଖାଆନ୍ତି। ବୋଉ କୁହେ ଗନ୍ଧଣା ଶାଗ, ତ ତାକୁ ଆଜି ଭାଜିଥିଲି। ଆଉ ଏ ତ ମଟନ୍ ତରକାରୀ ଆଉ ହେଇଥିଲା ମଟନ୍ ଝୋଳ। ମାନେ ଚାଲନ୍ତୁ ଖାଇବା, ଭୋକ ଲାଗିଲାଣି ଜୋରେ। ମଟନ୍ ବଢ଼ିଆ ହେଇଛି ଆଜି, ପୁରା ଦେଶୀ ଷ୍ଟାଇଲରେ ରାନ୍ଧିଛନ୍ତି ହଜବେଣ୍ଡ, ବହୁତ ଟେଷ୍ଟି। ଏ ଶାଗଟା ବି ଭଲ ଲାଗେ ଯେ ଗୋଟେ ଗୋଟେ ସ୍ମେଲ୍। ବୋଉକୁ କି ବୋଉ କିନ୍ତୁ କହୁଛି ଏଇଟା ମେଡ଼ିସିନ ଶାଗଟା। ଏଇଟା ଖାଇଲେ କ'ଣ ହବ ଲୋ? ଏ ଶାଗଟା କୁର୍ମି ନା? କୁର୍ମି ମରିଯିବେ। ସାଙ୍ଗମାନେ, ଖାଇବା ପିଇବା ସରିଗଲା, ଏବେ ଯାଇକି ଟିକେ ରେଷ୍ଟ ନେବା, ଶୋଇବା, ଥକା ଲାଗିଲାଣି। ଦେଖନ୍ତୁ ସାଙ୍ଗମାନେ, ପୁରା ସଫା କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ଥାଳି ପୁରା ସଫା କରିଦେଇଛି, ତରକାରୀ ତାଟିଆ ବି, ଶାଗ ବି, ଭାତ ବି, ସବୁ। ବୋଉର କିନ୍ତୁ ସରୁନି।
ମୋର ତ ସଫା, ବୋଉର ଚାଲିଛି ଖାଇବା। ଆଉ ବୋଉର ଟିକେ ଡେରି ଖାଇବା। କ'ଣ ମୋର ଖାଇବା ସରିଗଲା। ସବୁବେଳେ ମୁଁ ଆଗ ଖାଇ ପକାଏ ସବୁବେଳେ। ବୋଉ ବସିଥିବ, ମୁଁ ମୋର ଖାଇ ପକାଇବି। ହଜବେଣ୍ଡ ମୋର ଯଦି ସାଙ୍ଗ ହେଇ ଖାଇବୁ, ମୁଁ ଖାଇ ପକାଇଥିବି। ଦାନ୍ତରେ ଲାଗିଗଲା। ଛାଡ଼ନ୍ତୁ। ହଉ ସାଙ୍ଗମାନେ, ସେ ଯେଉଁ ଶାଗଟା ମୁଁ ଖାଇଲି, ସେ ଶାଗର ପତ୍ର ମୁଁ ଆପଣଙ୍କୁ ଦେଖେଇବି। ସେ ପତ୍ରଟା କେମିତିଆ କ'ଣ ଆପଣମାନେ ଦେଖିବେ, ଜାଣିବେ। ସେ ଯେଉଁ ପତ୍ରଟା ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁ ଗନ୍ଧଣା ଶାଗ। ଏଇଠି ଅଛି, ରୁହନ୍ତୁ, ତା ଗଛ ଦେଖନ୍ତୁ। ଦେଖନ୍ତୁ, ଏଇ ହେଉଛି ସେଇ ଶାଗ ମୁଁ ଯେଉଁଟା ଆଜି ଭାଜିଥିଲି। ଏଇଟା ମୁଁ ଆଗ ନିଜେ ଶୁଙ୍ଘେ, ତାପରେ ଏଇଟା କି କ'ଣ। ଏଇଟା ସାଙ୍ଗମାନେ, ଏଇ ଗଛ ଚିହ୍ନନ୍ତୁ। ଚିହ୍ନିଲେ ତ ଏ ଗଛ? ଏଇ ହେଉଛି ଏଇ ଶାଗ ମୁଁ ଭାଜିଥିଲି ଆଜି। ୟାକୁ କୁହନ୍ତି ଗନ୍ଧଣା ଶାଗ, ମାନେ ଗଞ୍ଜାମ ଭାଷାରେ କୁହନ୍ତି। ଏଇ ଶାଗଟା ଚିହ୍ନିଥାନ୍ତୁ। ଯଦି ମୋ ଭିଡ଼ିଓ କେହି କେହି ଗଞ୍ଜାମରୁ ଦେଖୁଥିବେ ତ ସେ ତ ନିଶ୍ଚୟ ଜାଣିପାରିବେ ଏଇଟା କେଉଁ ଶାଗ କ'ଣ। ଗନ୍ଧଣା ଶାଗ ଆକୁ କୁହନ୍ତି ଗଞ୍ଜାମ ଭାଷାରେ, କିନ୍ତୁ ଇଆଡ଼େ କ'ଣ କୁହନ୍ତି ମୁଁ ଜାଣିନି। ଆଉ ଏଇଟା ବି ଗଞ୍ଜାମ ଲୋକ ସାଇଡ଼୍ର ହିଁ ଖାଆନ୍ତି, ଆଉ ୟାକୁ କେହି ଖାଆନ୍ତିନି ଏଇ ଶାଗକୁ। ଦେଖିଲେ ତ ସାଙ୍ଗମାନେ, ଏଇ ଶାଗଟା ମୁଁ ଆଜି ଭାଜିଛି ଫାଷ୍ଟ ଟାଇମ୍। ତ ବୋଉ କହିଲା ୟାକୁ ଭାଜେ। ମୁଁ କହିଲି, ବୋଉ, ୟାକୁ ଖାଇଲେ କ'ଣ ହେବ? ବୋଉ କହିଲା କି କୁର୍ମି ସବୁ ମରିବେ ଆଉ ମେଡ଼ିସିନ ଶାଗଟା ଏଇଟା। ମୁଁ କହିଲି ହଉ ଠିକ୍ ଅଛି। ତ ଭାଜିଲି ଆଉ ଖାଇଲି ବି, ଆପଣମାନେ ଦେଖିଲେ। ହଉ ସାଙ୍ଗମାନେ, ମୁଁ ଏବେ ଯାଉଛି। ମୋତେ ବହୁତ ଜୋରେ ନିଦ ଆସିଲାଣି, ଥକା ବି ଲାଗିଲାଣି। ମୁଁ ଟିକେ ଶୋଇପଡ଼େ। ଶୋଇକି ଉଠିଲା ପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ମାନେ ଯେଉଁ ଦ୍ୱିପହରେ ଖାଇକି ଶୋଇଥିଲି, ତାପରେ ଏବେ ଉଠିଲି, ଅଧଘଣ୍ଟା ହେବ। ଅଧଘଣ୍ଟା ହେବ ଉଠିକି ମାନେ ବହୁତ କାମ ବି ଥିଲା, କରିଲି, ବାସନ ମାଜିଲି ଆଉ ମାନେ ଘର ଫର ସଫାସଫି କରିକି ସଞ୍ଜ ସଳିତା ଦେଲି। ଆଉ ଏବେ ଆସିଛି, ଦେଖନ୍ତୁ, ତରକାରୀ ଗରମ କରୁଛି, ଖାଇବୁ ଆମେ ଏବେ। ଖାଇସାରିଲେ ବି ଆହୁରି ବହୁତ କାମ ଅଛି। ଗ୍ୟାସ୍ ସଫା କରିବି, ଘର ପୋଛିବି, ତାପରେ ଯାଇକି ଶୋଇବୁ। ଶୋଇଲା ବେଳକୁ ହେଇଯିବ ରାତି 10ଟା, 10:30। ତାପରେ ଟିକିଏ ଭିଡ଼ିଓ ଏଡ଼ିଟିଂ କରିଦେବି। ଯେତିକି ଟିକେ ଟିକେ ସମୟ ପାଉଛି, ଟିକେ ଟିକେ ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି। ମାନେ ଏକା ସାଙ୍ଗରେ ମୁଁ କରିପାରୁନି ସାଙ୍ଗମାନେ ଭିଡ଼ିଓ ଏଡ଼ିଟିଂ। ତ ଯେତେବେଳେ ଟିକେ ଟିକେ ସମୟ ମିଳୁଛି କରୁଛି। ହଜବେଣ୍ଡ ପାଟି କରୁଛନ୍ତି, ଶୋଉନୁ, ଟାଇମ୍ରେ ଖାଉନୁ, ଖାଲି ସେ ଭିଡ଼ିଓରେ ମାତିଛୁ, ଏମିତି କହୁଛନ୍ତି। ବେଶୀ ଗାଳି ଦେଉନାହାନ୍ତି, କିନ୍ତୁ ଟିକେ ଟିକେ ରାଗୁଛନ୍ତି ନ ଖାଇଲା ବେଳକୁ ଟାଇମ୍ରେ। ତ ସାଙ୍ଗମାନେ, ମୁଁ ଆଉ କଥା ହେବାକୁ ମୋ ପାଖରେ ସମୟ ଟିକିଏ ବି ନାହିଁ। ରଖୁଛି ସାଙ୍ଗମାନେ ଏଇଠି ଭିଡ଼ିଓଟି। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ତ ସାଙ୍ଗମାନେ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ମୋ ଭିଡ଼ିଓରେ ଯଦି ନୂଆ ତ ନିହାତି ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।